ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ଆଜି ଭିଡ଼ିଓ କିଛି ଏମିତି, ଆଜି ତ ଟିଫିନ୍ ଟିକେ ସକାଳୁ ନିହାତି କରିବା। ତା ପୂର୍ବରୁ ଆଉ ଗୋଟେ କାମ କରିବା, କିଛି କାମ ପେଣ୍ଡିଂ ରହିଯାଇଛି। ଆକ୍ଚୁଆଲି ବଗିଚାରେ ଦୁଇ ତିନିଟା ନଡ଼ିଆ ଗଛ ଲଗେଇବାର ଅଛି, ତାପରେ ଯାଇକି କ'ଣ ଟିକେ ଟିଫିନ୍ କରିବାର ଅଛି। ତ କାମ ହେଉଛି ଏତିକି। ତ ଚାଲ, ସୁକୁମାରକୁ ଫୋନ୍ କରିଦିଆହେଇଛି, ସୁକୁମାର ପହଞ୍ଚିଯିବ ଠିକ୍ ଟାଇମ୍ରେ। ତ ଚାଲ, ଆଉ ଡେରି କରିବାନି, ସିଧାସଳଖ ଯିବା ନଡ଼ିଆ ଗଛ କିଣିବା ପାଇଁ। ଆଉ ହଁ, ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି ଯେ ନଡ଼ିଆ ଗଛ କିଣିବା ପାଇଁ ହେଲେ ଘରଠୁ ବାହାରକୁ ଯିବା ପାଇଁ ପଡ଼ିବ, ମାନେ ଟାଉନସିପ୍। ଚାଲ। ଥଣ୍ଡା ଆଜି ପ୍ରବଳ, କୁହୁଡ଼ି ବି ପ୍ରବଳ। ଆଜ୍ଞା ହଁ, ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର କାନସର ଗାଁ। ଏହି ଗାଁକୁ ମୁଁ ବହୁତ ଦିନ ପରେ ଭିଜିଟ୍ କରୁଛି, ହେଇଯିବ 2-3 ମାସ। କାହିଁକିନା ଏଇ ଗାଁରେ ମୋର ବହୁତ କ୍ଲାସମେଟ୍ ଆଉ ବହୁତ ଲଙ୍ଗଟିଆ ସାଙ୍ଗ ଅଛନ୍ତି। ଏ ଟିମା ଦୋକାନ, ଟିମା ଦୋକାନ, ହେ ହେ ଟିମା ଦେଖିଲା ରେ, ଦେଖିଲା ଦେଖିଲା, ଏ ଟିମା, ହଉ ଆଉଛି ଆଉଛି ରହ। ଏମିତି ବି ଟାଉନସିପ୍ ଛକକୁ ଯିବା ପାଇଁ ବହୁତ ସାରା ରୋଡ଼ ଅଛି, ତା ଭିତରୁ କାନସର ଗାଁ ରୋଡ଼ ଟିକେ ଅଲଗା। ଆଉ ଇଏ ହେଉଛି ଆମ ଅନୁଗୁଳର ଜାତୀୟ ରାଜପଥ। ଟିକେ ଟିକେ ଖାଲି ଖାଲ ଅଛି, ନହେଲେ ପୁରା ପାଲସ, ଭାତ ପକାଇଲେ ବି ଆପଣମାନେ ଖାଇଯିବେ। ହଁ, ଏଠି ଆଉ ଗୋଟେ ଅସୁବିଧା, ଯଦି ଆପଣ ଏଇ ଛୋଟ ବଡ଼ ଗାତରେ ଯଦି ଖସି ପଡ଼ିକି ମରିଯାଆନ୍ତି, ତାହେଲେ ଏଠି ରୋଡ଼ର ଦାୟୀ ନୁହେଁ, ରୋଡ଼ ଠିକ୍ ଅଛି, ଆପଣ ହିଁ ଭୁଲ। ଇଏ ମା, କେଡ଼େ କେଡ଼େ ଗାତ, ମାଛ ଚାଷ ହବ। ଏହି ଚିକିଣିଆ ରୋଡ଼ରେ ଆମେ ଧୀରେ ସୁସ୍ଥେ ଚଲେଇବା, ନହେଲେ ଆମେ ବି କେଉଁ ଟ୍ରକ୍ ତଳେ ପଡ଼ିକି ଲେମ୍ବୁ ହେଇଯିବା। ଆଉ ଆପଣମାନେ ଦେଖୁଥିବେ, ଏ ହେଉଛନ୍ତି କାନସର ଗାଁର ମା ପିତାବଳୀ ଠାକୁରାଣୀ। ଏ ମା ଲୋ ମା, ଦେଖ, ଆମେ କଥାରେ କଥାରେ କେତେବେଳେ ଟିକୁ ନର୍ସରୀ ପହଞ୍ଚିଗଲେ ଜଣା ହିଁ ପଡ଼ିଲାନି। ଟିକୁ ନର୍ସରୀ ଲୋକେସନ୍ ହେଉଛି ଆମ ପିତାବଳୀ ଠାକୁରାଣୀଙ୍କ ସାମ୍ନାରେ। ମୁଁ ଆଉ ଡେରି ନ କରିକି ସିଧାସଳଖ ପଶିଥିଲି ଟିକୁ ନର୍ସରୀ ଭିତରକୁ। ଜଣେ ଭାଇ ଗାଧାପାଧା କରିକି ଠାକୁର ପୂଜା କରିବାରେ ବ୍ୟସ୍ତ। ଆରେ ବା, ଟିକୁ ନର୍ସରୀ ଭିତରକୁ ପଶୁ ପଶୁ ଦେଖିଥିଲି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍, ଯେଉଁଠି ଲେଖାଥିଲା "No PhonePe, no bargaining, please take change, etc etc." ତାପରେ ମୋର ନଜର ପଡ଼ିଥିଲା କିଛି ମାଟି କୁମ୍ପି ଉପରେ, ଯେଉଁଟା ଥିଲା କି ବହୁତ ସୁନ୍ଦର ଆଉ ସେକ୍ସି। ଏତେ ଲେଟ୍ କ'ଣ ପାଇଁ?
ନୂଆ ଲୋକେସନ ଏଇଟା, ମୁଁ ଆଉ ପାଉଥିଲି କି?
ନୂଆ ଲୋକେସନଟା ତ ଏ ପିତାବଳି ସାମ୍ନାରେ ସିଧା ଆଉ।
ମତେ ଜଣେ କହିଲେ ପିତାବଳି ସାମ୍ନାରେ ବୋଲି, ମୁଁ ଏଇଠିକି ଆଇଲି।
ହଉ, ଆସେ ଆସେ। ମୁଁ ଟିକୁ ନର୍ସରୀ ଭିତରକୁ ଯାଇକି ଯାହା ଦେଖିଲି, ମୋ ଆଖିକୁ ବିଶ୍ୱାସ କରି ହେଉନଥିଲା। ଏକ ନର୍ସରୀଟି ଫୁଲ ଆଉ ଫଳ ଚାରାରେ ଭରିକି ଥିଲା। ତାପରେ ଆମେ ତିଳେ ବି ମାତ୍ର ଡେରି ନକରି ତାଙ୍କ ନର୍ସରୀଟିକି ସମ୍ପୂର୍ଣ୍ଣ ଭାବେ ବୁଲାବୁଲି କରିକି ଦେଖାଦେଖି କଲୁ। ଇଏ ହେଉଛି ଫୁଲକୋବି ଚାରା, ଆଉ ସେଇଟା ହେଉଛି ପିଆଜ ଗଛ। ପିଆଜ ଗଛ ନା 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 ନା, ଇଏ ହେଉଛି ମାଣକୋବି ଗଛର ଚାରା। ହଁ, ଆଉ ଯେଉଁମାନେ ଏଗ୍ରିକଲଚର ଆଉ ନେଚରକୁ ପସନ୍ଦ କରୁଛନ୍ତି, ତାଙ୍କମାନଙ୍କ ପାଇଁ ତ ଏଇଟା ହେଉଛି ବେଷ୍ଟ ଜାଗା, ଟିକୁ ନର୍ସରୀ, ଯେଉଁଠି ଆପଣଙ୍କୁ 200-300 ପ୍ରକାର ଚାରା ମିଳିପାରିବ, ଯେଉଁଥିରେ ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ, ଡାଳିମ୍ବ ଗଛ, ସେପଟା ଗଛ। ଏଇଠି ଦେଖନ୍ତୁ ଗୋଟେ ସପଟା ଗଛ, ଏପଟ ସାଇଡ଼ରେ ଲିଚୁ ଗଛ। ଆପଣମାନେ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ଲିଚୁ ଗଛ, ଆଉ ଏଇଟା ହେଉଛି ତେଜପତ୍ରର କଞ୍ଚା ପତ୍ରଟା। ଆମେ ଟିକୁ ନର୍ସରୀକି ଭଲ ଭାବରେ ବୁଲାବୁଲି କରିସାରିଲା ପରେ ଆମର ମନେ ପଡ଼ିଲା ଯେ ଆମେ ଆସିଥିଲୁ ନଡ଼ିଆ ଗଛ ନେବା ପାଇଁ। ସେଥିପାଇଁ ଜଣେ ଭାଇ ଆମକୁ ନଡ଼ିଆ ପ୍ରଜାତିର 2-3 ପ୍ରକାର ଗଛ ଦେଖେଇଲେ। ତା ଭିତରୁ ଆମକୁ ଏଇ ଗଛଟା ଭଲ ଲାଗିଲା, ଆମେ ଏଇ ଗଛଟା ନେଇକି ଯିବୁ। ଆମେ ଆସିଥିଲୁ ଦୁଇ ତିନିଟା ନେବା ପାଇଁ, ଯେହେତୁ ନେବାର କୌଣସି ସୁବିଧା ନାହିଁ, ତ ମୁଁ ନେଇକି ଯାଉଛି ଗୋଟେ ଗଛ।
ପଲ୍ଲୀ, ମଲ୍ଲିକା, ଲ୍ୟାଙ୍ଗଡ଼ା, ଦଶରୀ, ବମ୍ବେ ଗ୍ରୀନ।
ଇଏ ଦେଖିଦେ ତୁମ ଭାଇକି, ବନ୍ତଳା ଖିଣ୍ଡା। ଯେଉଁମାନେ ଦେଖୁଛ ମୋ ଭାଇକି, ଯଦି ଚିହ୍ନିଛ କମେଣ୍ଟ କର, କହିଦେ ଟିକେ। ହଉ, ଗୋଟେ ଗଛ ନେଇକି ଆ।
ଲାଇକ୍ କର,
ଆମକୁ ଏଇ ଗୋଟେ ନଡ଼ିଆ ଗଛର ଚାରାର ରେଟ୍ ପଡ଼ିଥିଲା ମାତ୍ର 300 ଟଙ୍କା। ତା ଭିତରେ ଆସିଯାଇଥିଲେ ଆମ ଟିକୁ ନର୍ସରୀର ଅନର୍। ତାଙ୍କ ସାଙ୍ଗରେ ଦେଖାଇ କିଛି ସମୟ କଥା ହେଲି ଆଉ ପଚାରିଲି, ବିଜନେସ୍ କେବେଠୁ ଷ୍ଟାର୍ଟ କଲେଣି?
ବିଜନେସ୍ ଆମର ହେଇଗଲା 18 ବର୍ଷ। ଯେଉଁମାନେ ଦୁନିଆରେ ଶାନ୍ତ ସରଳ, ସେମାନେ ହିଁ ଗଛ ଲଗାନ୍ତି, ଅନ୍ୟମାନେ ଲଗାନ୍ତିନି। ଗଛ ଲଭର, ପ୍ଲାଣ୍ଟ ଲଭର ସମସ୍ତଙ୍କଠୁ ଦୁନିଆରେ ସବୁ ବହୁତ ସୁଖୀ।
ହଉ ଭାଇନା, ଆପଣଙ୍କ ସାଙ୍ଗେ କଥା ହେଇ ବହୁତ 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 ଭଲ ଲାଗିଲା। ପୁଣି ଦେଖାହେବ, ନିହାତି ଦେଖାହେବ। ରହିଲି, ନମସ୍କାର। ନଡ଼ିଆ ଚାରା ନେଇକି ଆସିଲା ପରେ ଆମର ଇଚ୍ଛା ହେଲା ଟିକେ ଚାହା ପିଇବା ପାଇଁ। ସେଥିପାଇଁ ଆମେ ସୁବ୍ରତ ଭାଇ ଚାହା ଦୋକାନକୁ ଗଲୁ। ସୁବ୍ରତ ଭାଇ ଦେଖୁ ଦେଖୁ ଆମକୁ ଦୁଇଟା ସ୍ପେଶାଲ ଚାହା ବନେଇକି ଦେଲେ। ସୁକୁମାର ସାଙ୍ଗେ ସାଙ୍ଗେ ସୁବ୍ରତ ଭାଇଙ୍କୁ କହିଲା, "ସୁବ୍ରତ ଭାଇ, ତମେ ଗୁଜୁରାତି ଟିକେ ପକେଇକି ଚାହାଟା ବନାଅ।" ସୁବ୍ରତ ଭାଇ ଗୁଜୁରାତି ପକେଇକି ସ୍ପେଶାଲ ଚାହା ଟିକେ ବନେଇକି ଆମମାନଙ୍କୁ ଦେଲେ। ସୁକୁମାର ସେପଟ ସାଇଡ଼ରେ ଯାଇକି ଢକ୍ ଢକି ଚାହା ପିଇଲା। ମୁଁ ଏପଟ ସାଇଡ଼ରେ ବସିକି ଢକ୍ ଢକ୍ ଚାହା ପିଇଲି। ତାପରେ ସୁକୁମାର ଗଲା ତାଙ୍କ ଘରକୁ, ମୁଁ ବାହାରିଲି ଆମ ବଗିଚା ନଡ଼ିଆ ଗଛ ଲଗେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ବଗିଚାର ଲୋକେସନ୍। ପାଚେରୀ କାମ ଅଧା ସରିଲାଣି, ଆଉ କିଛି ଦିନ ପରେ ପୁରା ପାଚେରୀ ହେଇଯିବ। ତାପରେ ଭିତରେ ମାଟି ପଡ଼ିବ, ତାପରେ ନାନା ପ୍ରକାର ଗଛ ଚାରା ସବୁ ଆସିକି ଲାଗିବ। ଆଜି ଲଗା ହବ ନଡ଼ିଆ ଗଛ, ଆଉ 2-4 ଦିନ ପରେ ପିଜୁଳି, ଆମ୍ବ ଗଛ ଚାରିପଟେ ଲଗେଇଦେବି। ତାପରେ ଫୁଲ ମାଟି ପଡ଼ି ସାରିଲା ପରେ କଲରାଟେ, ବାଇଗଣଟେ, ଆଳୁଟେ, ସାରୁଟେ, ବିନ୍ସଟେ, ଏମିତି ସବୁ ଟିକେ ଟିକେ ଲଗେଇକି ଗୋଟେ ସେଣ୍ଡ ସେଣ୍ଡା ବଗିଚାଟେ କରିବି। ଆଉ କରିବିନି କେମିତି କରିବି। ବର୍ତ୍ତମାନ ଚାଲ, ଆଉ ଡେରି କରିବାନି, ଲଗେଇବା ନଡ଼ିଆ ଗଛ। ଚାଲ, ଆଉ ଏତେ ବଲ ବଲ ହେଇକି ଲାଭ କିଛି ନାହିଁ, ଖରା ପ୍ରବଳ ହେଲାଣି, ତା ପୂର୍ବରୁ ଲଗେଇଦେବା ନଡ଼ିଆ ଗଛ।